ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଏଷ୍ଟରଡେ ଆମେ ଆଲୋଚନା କରିଥିଲେ ସବ୍ ଇନ୍ସପେକ୍ଟର ବା ଏସ୍ଆଇର ଏକ୍ଜାମ୍, ଯେଉଁଟାକି 29 ଡିସେମ୍ବର 2019ରେ ହେଇଥିଲା, ଅର୍ଥାତ୍ ଗତକାଲି ଯେଉଁଟା ଏକ୍ଜାମ୍ ହେଇଥିଲା। ସେଥିରୁ ଆମେ ମ୍ୟାଥ୍ର କେବଳ ଓନ୍ଲି ଅପସନ୍ ଗୁଡ଼ିକ ଆମେ ଆଲୋଚନା କରୁଥିଲେ, କେଉଁ କ୍ୱେଶ୍ଚନ୍ କେଉଁ ଅପସନ୍ଟା କରେକ୍ଟ ଥିଲା ସେଇଟା କେବଳ ଆଲୋଚନା କରୁଥିଲେ। ଆଜି ଆମେ ଆଲୋଚନା କରିବା ଡିଟେଲ୍ ମେଥଡ଼ରେ କେମିତି ଏଟାକୁ ସଲ୍ୟୁସନ୍ କରିପାରିବା, ତାହାକୁ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "By reversing both the digit of the number b, we get a number a. If the number a is greater than the number b by 45, find the number a." କ'ଣ କହିଛି? କୌଣସି ଗୋଟେ ନମ୍ବର ଅଛି, ବି ନମ୍ବର ଅଛି। ଏଇ ନମ୍ବରକୁ ଆମେ ରିଭର୍ସ କଲେ ଗୋଟେ ନମ୍ବର ପାଇବା, ଏ ନମ୍ବର ପାଇବା, ଯିଏକି ଏଟା ବଡ଼ ଅଛି, ବି ଅପେକ୍ଷା ବଡ଼ ହେବ। ଏବଂ ଯେତେବେଳେ ଏରୁ ଆମେ ବିକୁ ବିୟୋଗ କରିବା, ସେତେବେଳେ ଆମର ରେଜଲ୍ଟ କେତେ ଆସିବ? 45 ଆସିବ। ଏଇଟା ଆମକୁ ଦେଇଛି। ତ ଆମକୁ ମାଗିଛି ଏ ର ଭ୍ୟାଲୁ ଆମକୁ ମାଗିଛି। ଏସବୁ କ୍ୱେଶ୍ଚନ୍ ଆପଣ କୌଣସି ମେଥଡ଼କୁ ଯିବେ ନାହିଁ, କୌଣସି ମେଥଡ଼କୁ ଗଲେ ଆପଣଙ୍କୁ ଲେଟ୍ ହେବ। ତ ଆମକୁ କ'ଣ କହିଛି ସେ? ଏ ନମ୍ବର ମାଗିଛି। ତେଣୁ ଆମେ ଏଇ ଦୁଇଟାକୁ ଆମେ ସବୁ ସଂଖ୍ୟାକୁ ମାଇନସ୍ କରିଦେବା, ଯେଉଁଥିରେ ଆମର ଡିଫରେନ୍ସ 45 ହେବ, ସେଟା ହିଁ ଆନ୍ସର୍। ଅର୍ଥାତ୍ 54 ମାଇନସ୍ 45, ସଂଖ୍ୟାଟା ରିଭର୍ସ କରିଛି ନା, 54ଟା 45 ହେଇଯିବ। ତାପରେ ବିୟୋଗ ଫଳ ଯଦି 72 ଆସିବ ତାହେଲେ, ସରି, 45 ଆସିବ, ତାହେଲେ ଆମେ ସେଇଟା ହିଁ ଆନ୍ସର୍। ଏଇଟା ବିୟୋଗ କରନ୍ତୁ। ଦେଖନ୍ତୁ, ଏଇଟା 14, 14ରୁ 9 ଗଲେ ହେଲା, 14ରୁ 5 ଗଲେ 9। ଏଠି ଏଟା ହେବନି, ତେଣୁ ଏଟା କ୍ୟାନସେଲ୍। 63 ଦେଖନ୍ତୁ, 63 ମାଇନସ୍ 36, ଏଟା 13, 13ରୁ 6 ଗଲେ 7, 6 13, 5, ଏଟା 27, 7 6 13, 3 2 5, ହଁ, 27। ତ ଏଟା ବି ହେବନି, ଆମକୁ 45 ହେବାର ଅଛି। 72 ମାଇନସ୍ 27, 12, 12ରୁ 7 ଗଲେ, 12ରୁ 7 ଗଲେ 5, ଏଇଠୁ ରହିଲା କେତେ? 6, 6ରୁ 2 ଗଲେ 4, 45। ତାହେଲେ ଏଇଟା ହିଁ ଆମର ଆନ୍ସର୍, 45, ଅର୍ଥାତ୍ 72 ହିଁ ଆନ୍ସର୍ ହେବ। ଆମେ 72 କାହିଁକି ନେଲେ, 27 କାହିଁକି ନେଲେ? କାହିଁକି ନା ଏଟା ବଡ଼ ନା, ଏ ବଡ଼, ତେଣୁ 72 ହିଁ ଆମର ଆନ୍ସର୍, ଯେଉଁଟାକି ଅପସନ୍ 3ରେ ଅଛି। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଏଇ କ୍ୱେଶ୍ଚନ୍ ଯେଉଁ ଆଲୋଚନା କରୁଛେ ଆମେ, ସେଟ୍ 3ର କ୍ୱେଶ୍ଚନ୍ ଥିଲା। ସେଟ୍ 3 କ୍ୱେଶ୍ଚନ୍, ସବୁ ସେଟ୍ ତ ସମାନ ଅଛି, ସବୁ ସେଟ୍ରେ କ'ଣ କ୍ୱେଶ୍ଚନ୍ ଗୁଡ଼ାକ ହାପାଚାର ଥାଏ, କିନ୍ତୁ ଆମେ ସେଟ୍ 3ର କ୍ୱେଶ୍ଚନ୍କୁ ଅପଲୋଡ଼ କରିଛୁ ଏଇଟା, ଯେଉଁଟାକି ଆମେ 15 ନମ୍ବରରୁ, 16 ନମ୍ବରରୁ ମ୍ୟାଥ୍ କ୍ୱେଶ୍ଚନ୍ ଅଛି, 16 ନମ୍ବରରୁ 40 ପର୍ଯ୍ୟନ୍ତ ଅଛି ମ୍ୟାଥ୍ କ୍ୱେଶ୍ଚନ୍। ତାପରେ ରିମେନିଂ କ୍ୱେଶ୍ଚନ୍ ରହିଲା ଜିକେ, ସାଇନ୍ସ ଏବଂ ହିଷ୍ଟ୍ରିର କିଛି କ୍ୱେଶ୍ଚନ୍ ରହୁଛି। ହଉ, ଚାଲନ୍ତୁ 17 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖନ୍ତୁ, ଏଇଟା ବହୁତ ଟ୍ରିକ୍ରେ ଅଛି। ଦେଖନ୍ତୁ, ଗୋଟେ ଏଠି ୟାକୁ ସମାଧାନ କରିବା ପୂର୍ବରୁ ଗୋଟେ ଏଠି ଦେଖି ନିଅନ୍ତୁ, ଏ ମାଇନସ୍ ବି, ଏ ହରଣ ବି ଯଦି ଥିବ, ଇଣ୍ଟୁ ସି ଥିବ, ଏଟାକୁ ଆପଣ କେମିତି ଲେଖୁଛନ୍ତି? ଏ ବାଇ ବି ଇଣ୍ଟୁ ଆମେ ସି କରୁଛେ ନା? ଏଟାକୁ ବି ଏଇ ଜିନିଷଟାକୁ ଏଇଠୁ ଟିକେ ମାର୍କ କରିବେ, ଯେଉଁଥିରେ ଆମର ଆନ୍ସର୍ ଭୁଲ ଯଦି ହେଇଯିବ। 3 into 3 into 3 into ଲେଖିଦିଅନ୍ତୁ ପ୍ରଥମେ କେତେଟା ତିନି ଅଛି? 1, 2, 3, 4, 5, 6, 1, 2, 3, 4, 5, 6। ପାୱାର କେତେ? 6 ଅଛି ନା? ଆମେ ସବୁଥିରେ 6 ବି ଲେଖିପାରିବା, 6 ଲେଖିପାରିବା। ଦେଖିଦିଅନ୍ତୁ, 6 ଲେଖିଦିଅନ୍ତୁ, ଇଜି ହେବ। 6 6 6 ନ ଲେଖିକି ଅଲଗା ମେଥଡ଼ରେ ବି କରିହେବ। ତାପରେ କ'ଣ ଏଇଠି ହରଣ ଚିହ୍ନ ଅଛି, ତେଣୁ ହରଣ ବଦଳରେ ଆମେ ଡିଭାଇଡ଼ ବସାଇଦେଲେ। କେତେଟା ତିନି ଅଛି? 1, 2, 3, 4, ଚାରିଟା 3 ଅଛି। ଆଉ ପାୱାର କେତେ ଅଛି? ହୋଲ୍ ପାୱାର 7 ଅଛି, ତ ସବୁଥିର ପାୱାର ଆମେ 7 ବି ଏଠି ଲେଖିପାରିବା। ଇଜି ମେଥଡ଼ରେ କହୁଛି ଏଟାକୁ। 3 to the power 7 into 3 to the power 4 ଅଛି, ତେଣୁ ଏଇଟା ଯେଉଁ ସେମ୍ ଜିନିଷ ଦେଖିଥିଲେ, ଏଇଠୁ into 3 to the power 4 ହେବ, ଏଇଠୁ into 3 to the power 4 ହେବ। ଏଟାକୁ କାଟି ଦିଅନ୍ତୁ, ଏସବୁ ଉପର 6 ଅଛି, ତେଣୁ ସବୁ କଟିଯିବ। କଟିବା ଅର୍ଥାତ୍ ମାଇନସ୍ ହେବ। 1, 2, 3, 4, 5, ତ ଏଇଟା ବଞ୍ଚିଗଲା। ଏଇଟା 3 ଅଛି, ଏଇ ଦୁଇଟା ଅଛି, ଏଇ ଦୁଇଟା ଉପରେ ରହିଯିବେ, ଏଇ ଦୁଇଟା ଉପରେ ରହିଯିବେ, ଆଉ ସବୁଥିରେ ଏଠି 3 3 ହେବ। ତ ଉପରେ ହେଲା କେତେ? 3 to the power 6 into 3 to the power 6 divided by 1, 2, 3, 4 ହେଲା, 3 to the power 4 ହେଲା into 3 to the power 4। ଇଏ ଏଇଟା 3 to the power 3 to the power 4 ଆମର କ'ଣ ହେଇଗଲା? ଡିଭାଇଡ଼ ହେଇଗଲେ ବା କଟିଗଲେ। ଏବେ ହେଇଗଲା 3 ଟୁ the power ଇଏ 3 to the power 3, 3 to the power 6, 3 to the power 6, 6 6 ଯୋଗ ହେଇଯିବ, 12 ହେଇଯିବ, 3 to the power 12 ହେବ। 3 to the power 12 answer ନାହିଁ। ତ ଏଟାକୁ ଆମକୁ କେଉଁ ମେଥଡ଼ରେ କରାହେଇଛି ଦେଖନ୍ତୁ, 3 to the power 3 into ଆମେ 4 ଲେଖିପାରିବା, ଏଟାକୁ ଏମିତି ଲେଖିପାରିବା, ଏଟାକୁ ଆମେ ଏମିତି ଲେଖିପାରିବା। 4 3 12 ହେଇଯିବ, ଏଟା 3 3 9 3 27, 3 to the power 3 ଯେ କେତେ? 27ର ପାୱାର 4। ଏଟାକୁ ଆମେ ଏମିତି ଲେଖିପାରିବା, ଯେଉଁଟାକି ଅପସନ୍ ସିରେ ଥିଲା, ଅପସନ୍ 3ରେ ଥିଲା ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the sum of square of two numbers is 20 225 and the difference between the two number is 3. Find the two numbers. କ'ଣ କହିଛି ସେ? ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ। ଗୋଟେ ସଂଖ୍ୟା ହେଲା x ରୁ x square କଲେ ଆଉ ଗୋଟେ ହେଲା y square equal to କେତେ ହେଲା? 225। ସଂଖ୍ୟାର ବର୍ଗର ଯୋଗଫଳ ହେଲା 225 ଏବଂ ସଂଖ୍ୟା ଦୁଇଟିର ଅନ୍ତର ହେଉଛି 23। ସେ 3 ଅନ୍ତର ଅର୍ଥାତ୍ x minus y equal to କେତେ ଦେଇଛି? 3 ଦେଇଛି। ଏଟାକୁ ଆମକୁ ସମାଧାନ କରିବାର ଅଛି। ଚାଲନ୍ତୁ ଏଟାକୁ ଆମେ ସମାଧାନ କରିବା। ଏଟା ଦେଖନ୍ତୁ, ଏଟାକୁ କେମିତି ସମାଧାନ କରିପାରିବା ଆମେ। ଆମକୁ ଜଣାଅଛି a minus b ର ହୋଲ୍ ସ୍କୋୟାର ଜଣାଅଛି, ତେଣୁ a minus b ମାନେ x minus y ର ହୋଲ୍ ସ୍କୋୟାର ର ଫର୍ମୁଲା ଆମେ କ'ଣ ଜାଣିଛେ? X square plus y square plus କ'ଣ ଜାଣିଛେ? X square x minus ହେବ ନା, ମାଇନସ୍ 2xy, ଏତିକି ଆମେ ଜାଣିଛେ। ଏଇଟା ସବୁକୁ ଭ୍ୟାଲୁ ପୁଟ୍ କରିଦିଅନ୍ତୁ। X minus y ର ଭ୍ୟାଲୁ ଆମକୁ ଜଣାଅଛି। X minus y ର ଭ୍ୟାଲୁ କେତେ ଜଣାଅଛି? X minus y ର ଭ୍ୟାଲୁ ହେଲା 3, 3 ର square। X square plus y square ର ଭ୍ୟାଲୁ କେତେ ଅଛି? 225। ତେଣୁ ଆମେ 225 ଲେଖିଲେ ମାଇନସ୍ 2xy, ଏତିକି ପର୍ଯ୍ୟନ୍ତ ଆମେ ଲେଖିପାରିବା। ତିନି ତିରି ହେଇଗଲା, ତିନି ତିରି ନଅ, ଏପଟେ 9 ହେଲା, ଇଏ ଏପଟକୁ ପଳେଇ ଆସିଲେ minus 225 equal to minus 2xy। ଏଇଟା ହେଇଯିବ ମାଇନସ୍ 225ରୁ 9 ଗଲେ କେତେ ହେଇଯିବ? ମାଇନସ୍ 216, 9 6 15, 216 minus 2xy। A minus a minus କାଟି ଦିଅନ୍ତୁ, ଏଟାକୁ କାଟି ଦିଅନ୍ତୁ, ଦୁଇ କେ ଦୁଇ ଶୂନ, ଦୁଇ ଅଷ୍ଟାଙ୍ଗ 16। ତ ଆମର ଏକ୍ସ ୱାଇର ଭ୍ୟାଲୁ ହେଇଗଲା 108। ଏକ୍ସ ୱାଇର ଭ୍ୟାଲୁ ପାଇଗଲେ ଆମେ। ଏଇଠି ପୁଣି ଆଉ ଗୋଟେ ଏକ୍ସ ୱାଇର ଭ୍ୟାଲୁ ପାଇଗଲେ। ଆମର ଦରକାର ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଅଲରେଡ଼ି ଆମେ ପାଇଯାଇଛେ। ତ ଆମକୁ କ'ଣ ବାହାର କରିବାର ଅଛି? ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ବାହାର କରିବାର ଅଛି। ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ବାହାର କଲେ ଆମେ ଆରାମସେ ଏଟାକୁ ସଲ୍ୟୁସନ୍ କରିପାରିବା। ତ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରର ଭ୍ୟାଲୁ ଗୋଟେ ଲେଖିବା, x square plus y square plus 2xy। X plus ୱାଇର value ଆମକୁ ଜଣା ନାହିଁ, ତେଣୁ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଏପଟେ ରହିଗଲା। ଏକ୍ସ ପ୍ଲସ୍ ୱାଇର ସ୍କୋୟାର କେତେ ହେବ? 225। ତେଣୁ ଏଠି 225 ଲେଖିଲେ ପ୍ଲସ୍ 2 ଇଣ୍ଟୁ ଏକ୍ସ ୱାଇର ଭ୍ୟାଲୁ ହେଇଗଲା 108, ଯେଉଁଟାକି 225 ଯୁକ୍ତ 216, 216 ଏଇଟା ହେଇଯିବ 9 ହେଇଯିବ। ତ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ହେଇଯିବ କେତେ? 9ର root over equal to 3। ଏଇଠି ପାଇଗଲେ ଆମେ x y equal to 3 ହେଲା। ସରି, ଏଇଟା ଆମକୁ ପ୍ଲସ୍ କରିବାର ଥିଲା, ଆମେ ମାଇନସ୍ କରିଦେଲୁ। ପ୍ଲସ୍ କଲେ ହେଇଯିବ 441, 441 divided by 441 ର ରୁଟ୍ ଓଭର ହେଲେ କେତେ ହେଇଯିବ? 441 ହେଲା 21। ଅର୍ଥାତ୍ ଏକ୍ସ ମାଇନସ୍ ୱାଇ ପାଇଗଲେ ଆମେ 3, ଏକ୍ସ ପ୍ଲସ୍ ୱାଇ ପାଇଗଲେ ଆମେ 21। ଦୁଇଟାକୁ ମାଇନସ୍ କରିଦିଅନ୍ତୁ, ମାଇନସ୍ ମାଇନସ୍ କଟିଗଲା, 2xy, 2x, 2x, sorry, 2x equal to ହେଇଯିବ ଆପଣଙ୍କର 24 और ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ? 12। ଯଦି ଆମେ ଏକ୍ସ ଇକ୍ୱାଲ୍ ଟୁ 12 ପାଇଗଲେ, ଏକ୍ସ ଇକ୍ୱାଲ୍ ଟୁ 12 ପାଇଗଲେ ୱାଇ ନ ବାହାର କରି ବି ଲେଖିପାରିବା। ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 21ରୁ 9କୁ, 21ରୁ 12କୁ ବିୟୋଗ କଲେ କେତେ ହେଇଯିବ? 21ରୁ 12କୁ ବିୟୋଗ କଲେ 9। ଏକ୍ସ ୱାଇର ଭ୍ୟାଲୁ ଆମେ ବାହାର କରିପାରିଲେ। ଦେଖନ୍ତୁ କେଉଁଠି ଅଛି? ଅପସନ୍ 2ରେ ଥିଲା ଏହାର ଆନ୍ସର୍, ଅପସନ୍ 2ରେ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Next, the sum of square of two numbers, ଏଇଟା ତ ଅଲରେଡ଼ି ଅଛି। ହଉ ଚାଲନ୍ତୁ next question, the ratio of the area of two squares is ଏତେ। ଏରିଆ କ'ଣ କହିଛି? ଗୋଟେ ହେଉଛି ଏ ୱାନ୍ର ଏରିଆ ଆଉ ଏ ଟୁର ଏରିଆର ସ୍କୋୟାର ଆମକୁ ରେସିଓ ଦେଇଦେଇଛି କେତେ? ଦୁଇଟା ବର୍ଗଚିତ୍ରର ରେସିଓ ଦେଇ, ରେସିଓ କ'ଣ? ବର୍ଗଚିତ୍ରର କ୍ଷେତ୍ରଫଳର ରେସିଓ ଦେଇଦେଇଛି 1:4 ଅଛି। What is the ratio of their perimeters? Perimeters ଅର୍ଥାତ୍ ପରିସୀମାର ଆମକୁ ରେସିଓ ମାଗିଛି, ପରିସୀମାର ଅନୁପାତ ମାଗିଛି। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଏରିଆର ବା କ୍ଷେତ୍ରଫଳର ଆମକୁ ଅନୁପାତ ଦେଇଦେଇଛି ନା, 1/4, 1/4 ଦେଇଛି। କ୍ଷେତ୍ରଫଳ ଫର୍ମୁଲା ଆମେ କ'ଣ ଜାଣିଛେ? A square, A square, A square ନା, ଏ ସ୍କୋୟାର ଫର୍ମୁଲା, ଏ ସ୍କୋୟାର ଇକ୍ୱାଲ୍ ଟୁ ଫାର୍ଷ୍ଟର ଧର ଏ ସ୍କୋୟାର ଭ୍ୟାଲୁ ଏ ଦେଇଦେଇଛି, 1 ଦେଇଦେଇଛି। ଏ ର ଭ୍ୟାଲୁ କେତେ ହେବ? 1 ହେବ। ଲାଷ୍ଟରେ ବି ସେକେଣ୍ଡ କ୍ଷେତ୍ରରେ କ'ଣ ଦେଇଛି? ଏ ସ୍କୋୟାର ଭ୍ୟାଲୁ କେତେ? 4 ଦେଇଛି। ତ ଏ ର ଭ୍ୟାଲୁ କେତେ ହେବ? 4ର ରୁଟ୍ ଓଭର ନା, 4ର ରୁଟ୍ ଓଭର ହେଲେ 2 ହେବ। ଅର୍ଥାତ୍ ଆମେ ୟାର ଏ ପାଇଗଲେ, ଏ ଅର୍ଥାତ୍ ବାହୁ ବା ଦୈର୍ଘ୍ୟ ପାଇଗଲେ, କେତେ ଦୈର୍ଘ୍ୟ ବା ବାହୁ ପାଇଗଲେ 1। ସେକେଣ୍ଡ କ୍ଷେତ୍ରରେ ୟାର ଦୈର୍ଘ୍ୟ ପାଇଗଲେ 2। ତ ପରିସୀମା ବାହାର କରିବା। ୟାର ପରିସୀମା ବାହାର କଲେ କେତେ ହେବ? 4 ଇଣ୍ଟୁ ଏ, 4a, ଅର୍ଥାତ୍ 4 ଗୁଣନ ଏ ହେଲା 4, ପରିସୀମା 4 ହେଇଗଲା। ସେକେଣ୍ଡ କ୍ଷେତ୍ରରେ ପରିସୀମା କେତେ ହେବ? 4 ଇଣ୍ଟୁ ଏ, 4 ଗୁଣନ ବାହୁ ନା ବର୍ଗକ୍ଷେତ୍ରର ପରିସୀମା, ତ 4 ଇଣ୍ଟୁ 2 କେତେ ହେଲା? 8। ତ ପରିସୀମାର ପେରିମିଟରର କ'ଣ କହିଛି ସେ? ଅନୁପାତ କହିଛି। ପେରିମିଟର ଅନୁପାତ ହେବ କ'ଣ ହେଇଯିବ? P1 by P2 equal to ଉପରେ 4 ହେଇଯିବ, ତଳେ 8 ହେଇଯିବ। 4 ଦୁଣେ 8, ତ 1 ବିଭକ୍ତ 2, ଅର୍ଥାତ୍ 1:2, 1:2, ଯେଉଁଟାକି ଅପସନ୍ ଏରେ ଥିଲା। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ଏତେ କଷ୍ଟଲି କ୍ୱେଶ୍ଚନ୍ ନୁହେଁ ବା ଏତେ ହାର୍ଡ କ୍ୱେଶ୍ଚନ୍ ବି ନୁହେଁ। 4 to the power 61, ଏଇ କ୍ୱେଶ୍ଚନଟା ପୁରା ଆମର ଆର୍ ଏସ୍ ଅଗ୍ରୱାଲର ଆରିଥମେଟିକ୍, ଆର୍ ଏସ୍ ଅଗ୍ରୱାଲ ବା କ୍ୱାଣ୍ଟିଟି ଅବଜେକ୍ଟିଭ ଆରିଥମେଟିକ୍ରୁ 11 ନମ୍ବର କ୍ୱେଶ୍ଚନକୁ ଉଠେଇଛି ପୁରା। ଆପଣ ପୁରା ଡିଟୋ ଉଠେଇଛି, ଖାଲି 6 ଟୁ the 5କୁ ଖାଲି ଏକ୍ସଟ୍ରା ଲେଖିଛି, ଆଉ ନହେଲେ କିଛି ନାହିଁ। 4 to the power 61, 4 to, ଯେଉଁଟାକି ମୁଁ ଅପସନ୍ ଏହାର 5 କହିଥିଲି, ଅପସନ୍ ଆପଣଙ୍କୁ ଏହାର 5 କହିଥିଲି, କିନ୍ତୁ 5 ଏହାର ଆନ୍ସର୍ ହେବ ନାହିଁ। 5 ଏହାର ଆନ୍ସର୍ ହେବ ନାହିଁ। ଏହାର ପ୍ରିଭିୟସ୍ କ୍ୱେଶ୍ଚନ୍ ଯେତେବେଳେ କରେକ୍ଟ ଅପସନ୍ର ଆନ୍ସର୍ ଦିଆହେଇଥିଲା, ସେତେବେଳେ 5 କୁହାହେଇଥିଲା। 5 ଏହାର ଆନ୍ସର୍ ହେବ ନାହିଁ, 5 ଏହାର ଆନ୍ସର୍ ଅଲଗା ହେବ। ଦେଖିବେ କେମିତି କ'ଣ କେତେ ହେଉଛି ଆନ୍ସର୍। 4 to the power 61 ଅଛି। ଦେଖନ୍ତୁ, ଏଠି 4 ଟୁ the power 61କୁ ଆମେ କମନ୍ ନେଇଯିବା, ତ ହେଇଛି ଏଇଠି କେତେ ହେଇଯିବ? 1 ହେଇଯିବ, plus 4 to the power 1 ହେଇଯିବ, plus 4 to the power 2 ହେଇଯିବ, plus 4 to the power 3 ହେଇଯିବ, 4 to the power 3 ହେଇଯିବ, plus 4 to the power କେତେ ହେବ? 4 to the power 4 ହେବ। 4 to the power 4 ହେଲା। ତ ଏଇଟା 4 to the power 61, ଇଏ 1 ହେଲା, ଇଏ 4 ହେଲା, 4 ଚଉ 16, 4 ଚଉ 16 ଚଉ 64, ପ୍ଲସ୍ ଏଇଟା ହେଉଛି 256। ଏସବୁକୁ ଯୋଗ କରିଦିଅନ୍ତୁ। 4 to the power 61 ଯୋଗ କଲେ କେତେ ହେବ? ଯୋଗ କରିଦିଅନ୍ତୁ। 256, 64, 16, 4, 1, ଏସବୁକୁ ଯୋଗ କଲେ ଆମର ଆସିଯିବ 3, 6, 4, 10, 10, 4, 340, 1, 341। ତ କେତେ ଆସିଯିବ? 341। ତ ଦେଖନ୍ତୁ, 4 to the power 61 into 341, ଏଇଟା କାହା ଦ୍ୱାରା ଡିଭାଇଡ଼ ହେଇଛି ଦେଖିଦିଅନ୍ତୁ। ଏଇଟା ହେଉଛି ଏଇ 11 ଦ୍ୱାରା ଡିଭାଇଡ଼ ହେଇଛି। ଯଦି 11 କରିବା, 11 ତିରି 33, 11 କେ 11, ତ ଏଇଟା କଟିଯାଉଛି, ଅର୍ଥାତ୍ ଇଏ 11 ଦ୍ୱାରା ଡିଭାଇଜିବୁଲ୍। ଏହାର ଅପସନ୍ ଫୋର୍ଥ ଆନ୍ସର୍ ଥିଲା, ଅପସନ୍ ଫୋର୍ଥର ୟା ଅପସନ୍ 4 ହେଉଛି ଏହାର ଆନ୍ସର୍ ଥିଲା। ମୁଁ ଆକ୍ଚୁଆଲି ଯେଉଁଟା 5 କହିଥିଲି, ସେଟା ରଙ୍ଗ ଆନ୍ସର୍ ହେବ, 5ଟା ରଙ୍ଗ ଆନ୍ସର୍ ହେବ, 11 ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Find the value of 125 by 2 ର whole root over taking the value of root 10 ର ଭ୍ୟାଲୁ ଆମକୁ କେତେ ଦେଇଛି? 3.16। ତ ପ୍ରଥମେ ଆମେ 125 ଡିଭାଇଡେড ବାଇ 2 ର ଏତିକି ଭ୍ୟାଲୁ ଦେଇଛି ନା, ତ ଆମେ କ'ଣ କରିବା ଯେ ଯେହେତୁ ତଳ ରୁଟ୍ 10 ଅଛି, ତେଣୁ ଆମେ ତଳେ 5 ଗୁଣନ କରିଦେବା। 125 into 10 divided by, sorry, ଏଇଟା 5, 10 ନୁହେଁ, ଏଇଟା ହେଉଛି 5। ଉପରେ 5 ଗୁଣନ କରିଦେଲେ, ତଳେ ବି 5 ଗୁଣନ କରିଦେଲେ ସୁବିଧା ହେବ। ତ ହେଇଗଲା, ଉପରେ 625 ହେଇଯିବ, ତଳେ କେତେ ହେଇଯିବ? 10 ହେଇଯିବ। 625ର ରୁଟ୍ ଓଭର ତ ଆମକୁ 25 ଜଣା ଅଛି, 10ର ଏଇଟା ହେଉଛି କେତେ? ରୁଟ୍ 10 ହେଇଗଲା। ତ ଆମକୁ କ'ଣ କହିଛି? 25, ରୁଟ୍ 10ର ଭ୍ୟାଲୁ କେତେ ଦେଇଦେଇଛି? 3.16, 3.16। ଏଟାକୁ ସମାଧାନ କରନ୍ତୁ। 25, 3.16କୁ ରଖନ୍ତୁ, 316କୁ ରଖନ୍ତୁ, ପଏଣ୍ଟକୁ ଉଠେଇ ଦିଅନ୍ତୁ, ତ ଉପରେ 100 ହେଇଯିବ, ଉପରେ 100 ହେବ। ଏଟାକୁ ଆପଣ ଡିଭାଇଡ଼ କରିପାରିବେ, କିନ୍ତୁ ଆଉ ଟିକେ ଯଦି ଆପଣ ଛୋଟ କରିବାକୁ ଚାହୁଁଛନ୍ତି, ଛୋଟ କରନ୍ତୁ। ଏଟାକୁ 4 4 ସନ୍ତାଙ୍ଗ 28, 4 ସନ୍ତାଙ୍ଗ 28, 4 ନୂଆ 36, ତ ଏଟା ହେଇଯିବ 25। ତ ଏଟା ହେଇଯିବ 625 ବାଇ 79, 625 ବାଇ 79। ଏଟାକୁ ଆପଣ ସମାଧାନ କଲେ ଆସିଯିବ 10.90, 10.90 ବା 91 ଆସୁଛି। ତାକୁ ଆମେ 7 point, sorry, 7.90 ବା 91 ଆସୁଛି। ଆପଣ ଏଟାକୁ ଲେଖିପାରିବେ, ଏଇଟା 7.90 ହେଇପାରିବ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which among the following numbers is least of the four? ସବୁଠୁ ଛୋଟ ସଂଖ୍ୟା କିଏ ଏମାନଙ୍କ ଭିତରୁ ସବୁଠୁ ଛୋଟ? ଦେଖନ୍ତୁ, ଏଇଟା ରୁଟ୍, ଏହାର ଭ୍ୟାଲୁ ତ ରୁଟ୍ 2 ହିଁ, 2, ଏଇଟା ପଏଣ୍ଟ ହିଁ ଲେଖନ୍ତୁ, 0.2 ଅଛି। ଏହାର ଭ୍ୟାଲୁ କେତେ ହେବ? କିନ୍ତୁ ବାରକୁ ଯଦି ଉଠେଇବା ଆମେ, 0.22 ହେବ। ତାହେଲେ ଇଏ ହେଲା 2, ଇଏ ହେଲା 22। ଏଟାକୁ ଯଦି ଆମେ ସମାଧାନ କରିବା ହେଇଯିବ, ହେଲା 0.04 ହେବ। ଏଟାକୁ ଆମେ ସମାଧାନ କଲେ ହେଇଯିବ 5 ହେବ। ତ ସବୁଠୁ ଛୋଟ କିଏ? 0.02। ତେଣୁ ଅପସନ୍ 3 ଥିଲା ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ।
ବହୁତ ବଡ଼ କ୍ୱେଶ୍ଚନ୍ ଅଛି। ଏଟାକୁ ଆମେ ଏକ୍ସ ବା ୱାନ୍ ପାର୍ଟ ନ ଧରିକି ଆମେ ଏଟାକୁ ସମାଧାନ କରିପାରିବା। ଦେଖନ୍ତୁ କ'ଣ କହିଛି, ସମ୍ ଚକୋଲେଟ୍ସ ୱେର୍ ପରଚେଜ୍ଡ, କିଛି ଚକୋଲେଟ୍ କିଣାଗଲା, which 2/5 was distributed among the student class 1 and thereafter 3/4 of the remainder were distributed among the student class 2. If still 75 chocolate were left, then how many chocolate were purchased? କ'ଣ କହିଛି? କିଛି ଚକୋଲେଟ୍ କିଣାଗଲା, ଯେଉଁ ଚକୋଲେଟ୍ରୁ 2/5 ଅଂଶକୁ କ୍ଲାସ୍ 1 ପିଲାଙ୍କ ଭିତରେ ବାଣ୍ଟାଗଲା ଏବଂ ଯାହା ରହିଲା ସେଥିରୁ 3/4 ଅଂଶକୁ କ୍ଲାସ୍ 2 ପିଲାଙ୍କ ଭିତରେ ବାଣ୍ଟାଗଲା। ତଥାପି ଦେଖାଗଲା ଯେ ତାଙ୍କ ପାଖରେ 75 ଚକୋଲେଟ୍ ରହିଗଲା ବା ବଳକା ରହିଗଲା। ତ ସେମାନେ କେତେ ଚକୋଲେଟ୍ କିଣିଥିଲେ? ଆମେ ଟୋଟାଲ ଚକୋଲେଟ୍କୁ ୱାନ୍ ପାର୍ଟ ବି ଧରିପାରିବା, କିନ୍ତୁ ୱାନ୍ ପାର୍ଟ ଧରିଲେ ଟିକେ ଆମକୁ କାଲକୁଲେସନରେ ଅଡ୍ ହେବ, କିମ୍ବା ଏକ୍ସ ପାର୍ଟ ବି ଧରିପାରିବା, କିନ୍ତୁ କାଲକୁଲେସନରେ ଅଡ୍ ହେବ। ସେଥିପାଇଁ ଆମେ କ'ଣ କରିବା? ଦେଖନ୍ତୁ, ଆମର କେତେ କେତେ 2/5 ଫାଷ୍ଟ ଦେଇଥିଲେ ଗୋଟେ ଜାଗାରେ କ୍ଲାସ୍ 1 ପିଲାଙ୍କୁ ଦେଇଥିଲେ, ତାପରେ ରିମେନିଂର 3/4 ପାର୍ଟକୁ ଦେଇଥିଲେ କ୍ଲାସ୍ 2 ପିଲାଙ୍କୁ ଦେଇଥିଲେ। ତେଣୁ ଦେଖନ୍ତୁ, 5 ଆଉ 4 ଲସାଗୁ ବାହାର କରିଦେବା, ଯାହା ହେବ ସେଟାକୁ ଆମେ 5 ଆଉ 20 ହେବ, ତେଣୁ 20 ୟୁନିଟ୍ ବି ଧରିପାରିବା। ନହେଲେ ଟୋଟାଲ ଚକୋଲେଟ୍କୁ ଆମେ ଟୋଟାଲ ଚକୋଲେଟ୍ TC, total ଚକୋଲେଟ୍କୁ 20ର ବା 20ର କିଛି ଶୂନ ଗୋଟେ ବସେଇଦେବା। କେତେ ଆମେ 2000 ଚକୋଲେଟ୍ ଧରିଦେବା। ଟୋଟାଲ ଚକୋଲେଟ୍ ହେଲା 2000 ଆମେ ଧରି ପକେଇଲେ ବା ଆମେ suppose total chocolate is 200 ଏତିକି ଆମେ ଧରିଲେ। ଏଇ ଚକୋଲେଟ୍ର 2 ବିଭକ୍ତ 5 ଅଂଶ, 2 ବିଭକ୍ତ 5 ଅଂଶ ବାହାର କରିଦିଅନ୍ତୁ। 2 ବିଭକ୍ତ 5 ଅଂଶ ହେଲେ 5 ଚଉ 20, 400 ଗୁଣନ ହେଲା 800 ଚକୋଲେଟ୍। ଏଇ ଚକୋଲେଟ୍ କାହାକୁ ଦିଆଗଲା? କ୍ଲାସ୍ 1 ପିଲାଙ୍କୁ ଦିଆଗଲା। ଆଉ ବଞ୍ଚିଲା କେତେ କୁହନ୍ତୁ? 800 ଯଦି ଚାଲିଗଲା 2000ରୁ ବଞ୍ଚିଲା କେତେ? 1200 ବା ସରି 1200। 1200ର 3 ବିଭକ୍ତ 4 ଅଂଶ କାହାକୁ ଦିଆଯିବ? 3 ବିଭକ୍ତ 4 ଅଂଶ 1200, 4 ତିରି 12, 300, 3 ତିରି 900। ଏଇ 900 ଚକୋଲେଟ୍ କିଏ ଦେବ? କ୍ଲାସ୍ 2 ପିଲା ରହିଲେ। ଟୋଟାଲ ଚକୋଲେଟ୍ ଏବେ ପଳେଇଗଲା ଆମ ପାଖରେ କେତେ? 1700 ଚକୋଲେଟ୍ ପଳେଇଲା। ରିମେନିଂ ଚକୋଲେଟ୍ କେତେ ରହିଲା? 2000ରୁ 1700 ଗଲେ କେତେ? 300 ଚକୋଲେଟ୍। ଏଇ 300 ୟୁନିଟ୍ର ଭ୍ୟାଲୁ, କିନ୍ତୁ ରିମେନିଂ ଆମର କେତେ ଅଛି? 75। 300 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି 75। 1 ୟୁନିଟ୍ର ଭ୍ୟାଲୁ ଆମେ ବାହାର କରିପାରିବା 75 ବାଇ 300। ଆମକୁ ମାଗିଛି how many chocolate were purchase. Total chocolate କେତେ ଦେଇଥିଲେ? ଟୋଟାଲ ଚକୋଲେଟ୍ ତେଣୁ ଆମେ 2000 ୟୁନିଟ୍ ଧରିଥିଲେ ନା, 2000 ୟୁନିଟ୍ର ଭ୍ୟାଲୁ ବାହାର କରିବା। 2000 ୟୁନିଟ୍ର ଭ୍ୟାଲୁ ମାନେ ଏଠି ଆମେ 2000 ମଲ୍ଟିପ୍ଲାଏ କରିଦେବା। ଏଠି ଦୁଇଟା ଶୂନ କାଟି ଦିଅନ୍ତୁ, ଏଠି ବି ଦୁଇଟା ଶୂନକୁ କାଟି ଦିଅନ୍ତୁ। ତ ଏଇଟା ହେଲା କେତେ? 25 ତିରିଶ 75, ଏଇଟା ହେଲା 20, ଏଠି 20 ରହିଲା, ଏଠି 25, 25 ଦୁଣେ 50, 500। ତ ଟୋଟାଲ ଚକୋଲେଟ୍ ହେଲା କେତେ? 500। 500 ଚକୋଲେଟ୍, ଯେଉଁଟାକି ଅପସନ୍ 2ରେ ଥିଲା ୟାର ସଠିକ୍ ଆନ୍ସର। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Find the value of P by simplifying the following equation. P ର ଭ୍ୟାଲୁ ଦେଖନ୍ତୁ, ଏଠି ପି ଦେଇଛି, ୟାର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଏଟାକୁ ସିମ୍ପ୍ଲିଫାଏ ଜଲ୍ଦି, ଯେତେ ଜଲ୍ଦି କରିପାରିବେ ସେତେ ଜଲ୍ଦି ଆନ୍ସର ହେବ। ପ୍ରଥମେ ତ ଦଶମିକ ସବୁକୁ ଉଠେଇଦେବା ଯେତେ ଜଲ୍ଦି। ଏଇଟା ଫାର୍ଷ୍ଟ ଧାଡ଼ି, ସେକେଣ୍ଡ ଧାଡ଼ିରେ କେମିତି ଲେଖିବା ଦେଖନ୍ତୁ, 1293 ଇଣ୍ଟୁ ଖାଲି 84 ଲେଖିଦିଅନ୍ତୁ। 8.4 ଥିଲା, 84 ଲେଖନ୍ତୁ, ତଳେ 10 ଲେଖିଦେବେ। 84 ଥିଲା, ପଏଣ୍ଟ ଉଠେଇଲେ ତଳେ ଗୋଟେ 10 ହେବ। ଏଠି 0.03 ଅଛି, ତେଣୁ 3 ଲେଖିଦିଅନ୍ତୁ। ପଏଣ୍ଟ ଉଠେଇଲେ କେତେ ହେବ? ବାଇ 100 ହେବା କଥା, 100କୁ ଉପରେ ଲେଖିଦିଅନ୍ତୁ। ଓକେ, ଇଣ୍ଟୁ କେତେ ଅଛି? ପି ଅଛି। ଇକ୍ୱାଲ୍ ଟୁ କେତେ ଅଛି? 0.07 ଅଛି, ଖାଲି 7 ଲେଖିଦିଅନ୍ତୁ। ତାପରେ 431 ଲେଖିଦିଅନ୍ତୁ। ଆଉ 0.07 ବଦଳରେ କେତେ? ତାପରେ ତଳେ 100 ହେଇଥାନ୍ତା, ତେଣୁ ଏହାକୁ 100 ଲେଖିଦିଅନ୍ତୁ। ଏଇଟା 0.5 ଅଛି, ଖାଲି 5 ଲେଖିଦିଅନ୍ତୁ। ବାଇ 10 ହେଇଥାନ୍ତା, ସେ 10 କ'ଣ ଉପରେ ରହିଥାନ୍ତା। ହେଲା, ଏମିତି ଲେଖିପାରିବେ। ଏଇଠୁ ହିଁ ଆପଣ ଡାଇରେକ୍ଟ କାଟନ୍ତୁ। ଦେଖନ୍ତୁ, ଏଠି ଗୋଟେ ଶୂନ କଟିଲା, ଏଇ ଗୋଟେ ଶୂନ କଟିଲା, ଏଇଠି ଏଇ ଶୂନଟା ଏଇ ଶୂନ ସାଙ୍ଗରେ କଟିପାରିବ, ଏଇ ଉପର ଉପର ଏଇ ଉପର ଉପର ସାଙ୍ଗରେ କଟିପାରିବେ। 431 ତିରି 1293, 431 ତିରି 1293 ହେଲା। ତ ଏଟାକୁ ଆପଣ ପୁଣି ଏଟାକୁ ଏ ତିନି ଏଇ ତିନି କଟିପାରିବେ, ଏ 7ରେ ଇଏ କଟିପାରିବ, ଏ 7ରେ କଟିପାରିବ। 12 ସନ୍ତାନ ଯେ 84 କେତେ ହେଲା? 12 12 ରହିଲା, ସବୁ କଟିଗଲେ ବଞ୍ଚିଲା ଇଏ 5 ଗୋଟେ ବଞ୍ଚିଲା, ଇଏ 12, ଇଏ 100, ଇଏ ପି। ଓର ପି ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଇଏ 5 ୟା ସାଙ୍ଗରେ ଗୁଣନ ହେଇଯିବ ଏବେ, 1200 ଗୁଣନ 5। ପିର ଭ୍ୟାଲୁ ହେଲା 12 ପଞ୍ଚାଙ୍ଗ 60 ଆଉ ଦୁଇଟା ଶୂନ 6000, ଯେଉଁଟାକି ଅପସନ୍ 3ରେ ଥିଲା ଆନ୍ସର୍। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the average of the age of Deepak and Suresh is 30 while the average of age of Suresh and Sumit is 32. If the average age of Sumit and Deepak is 34, then what is the age of Sumit? Sumit age ମାଗିଛି ଆପଣଙ୍କୁ। କ'ଣ କହିଛି? ପ୍ରଥମେ ତ କେମିତି ଯାହା କହିଛି ତାହା ଲେଖିଦିଅନ୍ତୁ। ଦୀପକ ଦୀପକ ପ୍ଲସ୍ ସୁରେଶର ଏଭାରେଜ ବୟସ ଦେଇଦେଇଛି 30 ବର୍ଷ। ତ ଟୋଟାଲ ବୟସ ଏମାନଙ୍କର କେତେ ହେଇଯିବ? ଦୁଇ ଗୁଣନ ହେଇଯିବ, 30 ଦୁଣେ 60 ହେଇଯିବ। ସେମ୍ ଥିଙ୍ଗ ପୁଣି ଦେଇଛି, କ'ଣ ଦେଇଛି? କ'ଣ ସୁରେଶ ପ୍ଲସ୍ ସୁମିତ, ସୁମିତ ବଦଳରେ SM ଲେଖିଦିଅନ୍ତୁ, ଯେହେତୁ ଡବଲ ଏସ୍ ହେଉଛି। ସୁମିତର ଏଭାରେଜ ବୟସ ଦେଇଦେଇଛି 32। ତ ତାଙ୍କର ଟୋଟାଲ ବୟସ କେତେ ହେଇଯିବ? ଦୁଇ ଗୁଣ ନେଇଯିବ, 64। ଆଉ ଗୋଟେ ଦେଇଛି, କ'ଣ ଦେଇଛି? ମୋର ଦେଇଛି ସୁମିତ SM plus ଦୀପକର ଏଭାରେଜ ବୟସ ଦେଇଛି 34। ତ ତାଙ୍କର ଟୋଟାଲ ଏଜ୍ କେତେ ହେଇଯିବ ଦେଖନ୍ତୁ, 68 ହେଇଯିବ। ତ ଆମକୁ ମାଗିଛି ସୁମିତର ମାଗିଛି, ଟୋଟାଲକୁ ଯୋଗ କରିଦିଅନ୍ତୁ। ଏଠି ଦେଖନ୍ତୁ, ସବୁଥିରେ ଦୁଇ ଦୁଇ, ସମସ୍ତରେ ଏକ୍ସଟ୍ରା ଅଛନ୍ତି। ଦେଖନ୍ତୁ, ଇଏ ସୁମିତ, ଏଇଠି ବି ସୁମିତ ଅଛି, ସୁରେଶ, ଏଠି ବି ସୁରେଶ ଅଛି, ସମସ୍ତେ ଡବଲ ଅଛନ୍ତି। ତେଣୁ ଦୁଇ ଗୁଣନ କ'ଣ କରିଦେବେ? ଦୀପକ ପ୍ଲସ୍ ସୁରେଶ ପ୍ଲସ୍ ସୁମିତ, ଆଉ ଏଟାକୁ ସବୁକୁ ଯୋଗ କରିଦିଅନ୍ତୁ। 60 ଯୁକ୍ତ ଟୋଟାଲ ବୟସକୁ ଯୋଗ କରିଦିଅନ୍ତୁ, 64 ପ୍ଲସ୍ 68। ତାପରେ ଦୀପକ ପ୍ଲସ୍ ସୁରେଶ ପ୍ଲସ୍ ସୁମିତ ବସିବ। ଏହାକୁ ସବୁ ଯୋଗ କରିଦିଅନ୍ତୁ, କେତେ ହେବ? 8 4 12, 6 3 18, 192 divided by 2 ହେଇଯିବ। 2 2 9 18, 212। ତ ସମସ୍ତଙ୍କର ବୟସ, ତିନି ଜଣଙ୍କର ଯଦି ଆମେ ବୟସକୁ, ଟୋଟାଲ ବୟସକୁ ଆମେ ଯୋଗ କରିବା, କେତେ ହେବ? 96। ଆମକୁ ସୁମିତର ମାଗିଛି। ସୁମିତର ବାହାର କରିବା ପାଇଁ ହେଲେ ଦୀପକ ଆଉ ସୁରେଶକୁ ବିୟୋଗ କରିବା। ତ ସୁମିତ ଇକ୍ୱାଲ ଟୁ 96 ମାଇନସ୍ କାହାର? ଦୀପକ ଆଉ ସୁରେଶ। ଦୀପକ ଆଉ ସୁରେଶର ବୟସ କେତେ ଥିଲା ଦେଖନ୍ତୁ, 60। ଟୋଟାଲ ବୟସ ଥିଲା 60। ତେଣୁ ଆମେ 60କୁ ମାଇନସ୍ କଲେ ବା 60 ମାଇନସ୍ କଲେ ଆସିବ କେତେ? 36। 36 ଇୟର ହେଉଛି ସୁମିତର, ଯେଉଁଟାକି ଅପସନ୍ 3ରେ ଥିଲା ଆନ୍ସର। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ। Hari covers a distance 6 minute at the speed of 24 kilometer per hour. What will be his speed if he want to return back to his starting point 8 minute? କ'ଣ କହିଛି? ହରି କୌଣସି ଜାଗାକୁ 6 ମିନିଟରେ କଭର କରୁଛି। କେତେ ସ୍ପିଡରେ? 24 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ କଭର କରୁଛି। ସେ ଜାଗାକୁ ଯାଉଛି, ପୁଣି ସେ ଯଦି ସେଇ ଜାଗାକୁ ପୁଣି ଫେରି ଆସେ ବା ଷ୍ଟାର୍ଟିଂ ପଏଣ୍ଟକୁ ଯଦି ଫେରି ଆସେ, 8 ମିନିଟରେ ଯଦି ଫେରିବାକୁ ତାକୁ ଦରକାର ଅଛି, 8 ମିନିଟରେ ପହଞ୍ଚିବାର ଦରକାର ଅଛି, ତାକୁ କେତେ ସ୍ପିଡ ମେଣ୍ଟେନ୍ କରିବାକୁ ପଡ଼ିବ ସେ କହିଛି। ପ୍ରଥମେ ଫାର୍ଷ୍ଟ ଦେଖନ୍ତୁ, ପ୍ରଥମେ ଟାଇମ୍ 6 ମିନିଟ୍ ନେଇଛି ଆଉ ଆମର ସ୍ପିଡ ଦେଇଦେଇଛି କେତେ? 24 କିଲୋମିଟର ପ୍ରତି ଘଣ୍ଟା। ଆୱାର ଦେଇଛି, ତେଣୁ 6 ମିନିଟ୍କୁ ଆମେ ଆୱାର କରିଦେବା। 6 ମିନିଟ୍କୁ ଆୱାର କଲେ କେତେ? 6 ବାଇ 60, 1 ବାଇ କେତେ? 10 ଆୱାର। ଏତିକି ହେଲା। ତ ଆମେ ଏଠୁ ଡିଷ୍ଟାନ୍ସ ବାହାର କରିପାରିବା। Distance equal to speed into time. Speed into time. Speed ହେଲା 24, ଟାଇମ୍ ହେଲା କେତେ? 1 ବାଇ 10। ଏଟାକୁ ପଏଣ୍ଟ କଲେ କେତେ ହେବ? 2.4 କିଲୋମିଟର। ଏତିକି କିଲୋମିଟର ଏଟା ଆମେ ଡିଷ୍ଟାନ୍ସ ପାଇଗଲେ। ସେକେଣ୍ଡରେ କ'ଣ କହିଛି ସେ? ତାକୁ କେତେ ଟାଇମ୍ରେ କଭର କରିବାର ଅଛି? 8 ମିନିଟ୍ରେ। ଏ ମିନିଟ୍କୁ ଆମକୁ କ'ଣ କରିବା? ମିନିଟ୍କୁ ଆୱାର କରିବା ହେଲେ ଡିଭାଇଡେଡ୍ ବାଇ କେତେ? 60 କରିବା। ଚାରି କାଟନ୍ତୁ, 4 ଦୁଣେ 8, 15 ଚଉ 60। ତ 2/15 ଆୱାରରେ କଭର କରିବାର ଅଛି। ଟୋଟାଲ ଡିଷ୍ଟାନ୍ସ ଆମକୁ ପାଖରେ ଅଛି କେତେ? 2.4 କିଲୋମିଟର। ତ ଆମକୁ ସ୍ପିଡ ମାଗିଛି। ସ୍ପିଡ ଇକ୍ୱାଲ ଟୁ କେତେ? ଡିଷ୍ଟାନ୍ସ ବାଇ ଟାଇମ୍। ଆମେ ଜାଣିଛେ ଫର୍ମୁଲା। ଡିଷ୍ଟାନ୍ସ ହେଲା 2.4, ଟାଇମ୍ ହେଲା କେତେ? ଡିଷ୍ଟାନ୍ସ ହେଲା 2.4, ଟାଇମ୍ ହେଲା କେତେ? 2/15। ଏଟାକୁ ସମାଧାନ କରନ୍ତୁ। 24 ଉପରେ ରହିଯିବ, ତଳେ କେତେ ହେବ? ପଏଣ୍ଟ ଉଠେଇଲେ 10 ହେବ, 2 ରହିବ, ଇଏ 15 ଉପରକୁ ପଳେଇବ। ହେଲା, 2ରେ କାଟନ୍ତୁ, ଏଇଟା ହେଲା 12। 5ରେ କାଟିଲେ 5 ଦୁଣେ 10, 5 ତିରି 15, 2ରେ ଆଉଥରେ କାଟନ୍ତୁ 6। ତ 6 ତିରିଶ 18 କିଲୋମିଟର ପ୍ରତି ଘଣ୍ଟା ୟାର ସ୍ପିଡ ଆମର ହେଲା, ଯେଉଁଟାକି ଅପସନ୍ 2ରେ ଥିଲା ୟାର ସଠିକ୍ ଆନ୍ସର। ଆଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, 28 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 24 men or 32 women can do a work in 172 days. How long will 42 men and 30 women take to do the same work? ଏଟା ହେଉଛି ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ କ'ଣ କହିଛି, 24 ମେନ୍ ସମାନ 32 ଓମେନ୍ ଯେ କେତେ ଦିନରେ କାମଟାକୁ କରିପାରୁଛନ୍ତି? 172 ଡେଜ୍ରେ କାମ କରିପାରୁଛନ୍ତି। ଆମକୁ କେତେ କ'ଣ କହିଛି ଦେଖନ୍ତୁ, ଆମକୁ କହିଛି ସେ ଯେଉଁ 42 ଜଣ ମଣିଷ ଏବଂ 30 ଜଣ, 42 ଜଣ ପୁରୁଷ ଏବଂ 30 ଜଣ ମହିଳା ସେ କାମକୁ ମିଶିକି କେତେ ଦିନରେ ସେ କାମଟିକୁ ଶେଷ କରିପାରିବେ ବୋଲି କହିଛି ସେ। ତ ଆମେ ପ୍ରଥମେ ମେନ୍ ଇକ୍ୱାଲ୍ ଟୁ ଓମେନ୍ର ଭ୍ୟାଲୁ ବାହାର କରିବାର ଅଛି। ୱାନ୍ ମେନ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 32/24। କାଟି ଦିଅନ୍ତୁ, କାଟିଲେ ଏଇଟା ହେଇଯିବ କେତେ ହେବ? 8 ଚଉ 32, 8 ତିରି 24 ଆର୍ 4/3 ଓମେନ୍ ଏତିକି ପାଇଗଲେ। ତ ଆମକୁ ମେନ୍ ଇକ୍ୱାଲ୍ ଟୁ ଓମେନ୍ରେ ଆମେ କନଭର୍ଟ କଲେ ତେଣୁ ଏଇଠି ମେନ୍କୁ ବି ଓମେନ୍ କରିବାର ଅଛି। କେତେ? 42 ମେନ୍ ଅଛି। ତ 42 men equal to କେତେ ଏମେନ୍ ହେବେ ଦେଖନ୍ତୁ, 4/3 ଇଣ୍ଟୁ କେତେ? 42, 14 ତିରି 42, 14 ଚଉ 56 ଓମେନ୍, ଏତିକି ଓମେନ୍ ହେଇଗଲେ। ତ ଆମକୁ କ'ଣ କହିଥିଲା? 42 men plus 30 women, ଏତିକି ଲୋକ ଆମକୁ କେତେ ଦିନରେ କାମ ଶେଷ କରିବେ କହିଲେ। 42ର ଭ୍ୟାଲୁ ଆମର କେତେ ହେଇଗଲା? 52, 56 women plus 30 women। ଏବେ ଟୋଟାଲ ଓମେନ୍ କେତେ ହେଇଗଲେ? 86 ଓମେନ୍। ତ ଆମକୁ 86 ଓମେନ୍ କେତେ ଦିନରେ ସେ କାମଟିକୁ ସାରିବେ, ଏଟା ଏବେ ଆମେ ବାହାର କରିବାର ଅଛି। ପ୍ରଥମେ ତ ଆମକୁ ଦେଇଥିଲେ କେତେ ଓମେନ୍? 32 ଓମେନ୍ ଦେଇଥିଲେ ନା? 32 ଓମେନ୍ କୌଣସି କାମକୁ କେତେ ଦିନରେ ସାରୁଛନ୍ତି? 172 ଡେଜ୍ରେ। କେୟାରଫୁଲି ଟିକେ ଦେଖନ୍ତୁ, ଆପଣ ଆନ୍ସର୍ ଏହାର ବହୁତ ଜଲ୍ଦି ବାହାର କରିପାରିବେ। ତ ୱାନ୍ ଓମେନ୍ କେତେ ଦିନରେ ସାରିବ ସେ କାମଟାକୁ? 172 ଇଣ୍ଟୁ 32। ଆମର ଏବେ କେତେ ଟୋଟାଲ 86 ଓମେନ୍ ହେଇଯାଇଛନ୍ତି। 172 into 32 divided by କେତେ? 86। 86 ଦୁଣେ ଯେ କେତେ? 172, 2 ଏଟାକୁ କାଟିଲେ 64 ହେବ। 64, ଯେଉଁଟାକି ଅପସନ୍ 2ରେ ଥିଲା ୟାର ଆନ୍ସର୍। ଫିକ୍ସ ଡିପୋଜିଟ୍, ମୁଁ ଓଡ଼ିଆରେ ଡାଇରେକ୍ଟ କ୍ୱେଶ୍ଚନଟା କହୁଛି। ଜଣେ କେତେ ହେଉଛି ଲକ୍ଷେ ଟଙ୍କା ଫିକ୍ସ ଡିପୋଜିଟ୍ କରିଛି, ସେ ଇଣ୍ଟରେଷ୍ଟ କେତେ ପାଇଛି? 14,490 ଟଙ୍କା ଇଣ୍ଟରେଷ୍ଟ ପାଇଛି। କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା? 7% ଲେଖା ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା। ତ କେତେ ବର୍ଷ ପାଇଁ ସେ କେତେ, what time will the period of deposit, ତ କେତେ ବର୍ଷ ପାଇଁ ସେ ଡିପୋଜିଟ୍ କରିଥିଲା, ଏଟାକୁ ଆମକୁ ବାହାର କରିବା ପାଇଁ କହିଛି। ଏଇଟା ଦେଖନ୍ତୁ, 2 ବର୍ଷ, 3 ବର୍ଷ, ହାଏଷ୍ଟ 3 ବର୍ଷ ହିଁ ଦେଇଛି। ତ ମୁଁ ଯେଉଁ ମେଥଡ଼ରେ ଆପଣଙ୍କୁ ଶିଖେଇଥିଲି, ପ୍ରଥମେ ତ 2 ବର୍ଷ ପାଇଁ କରନ୍ତୁ। ଦେଖନ୍ତୁ କେତେ ଟଙ୍କା? ଲକ୍ଷେ ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଉଛି? 7%। ଅର୍ଥାତ୍ ଏଠି ବି 7% ବାହାର କରିବାର ଅଛି, ଏଠି ବି 7% ବାହାର କରିବାର ଅଛି। ଯଦି ଆମର ଏଇ ଦୁଇଟା ଭିତରେ ସମାଧାନ ହେଇଗଲା, ତାହେଲେ 2 ଇୟର୍ସ ହେବ। ଯେହେତୁ ଆମେ ଦୁଇଟା ଘର ବାହାର କରିଛେ, ଯଦି ଦୁଇଟା ଭିତରେ ସମାଧାନ ନ ହେଇଗଲା, ଆଉ ଗୋଟେ ନେବା ଆମେ, ଏକ୍ସଟ୍ରା ଗୋଟେ ଘର ନେବା। ଲକ୍ଷର 7% ଯେ କେତେ ହେବ? 7,000 ହେବ। ଏଠି ବି 7,000 ହେବ। ତ ଏଇଠି ତ ଜିରୋ ହେବ। ୟାର 7% ବାହାର କରିବେ, କେତେ ହେବ? 490। ଦେଖନ୍ତୁ, ଟୋଟାଲକୁ ଯୋଗ କରିଦିଅନ୍ତୁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ 7 7 14,000, 14,490 ହେଉଛି, 14,490। ତ ଯେହେତୁ ଦୁଇଟା ଘର ବନେଇଥିଲେ, ତ ଟାଇମ୍ ହେବ କେତେ? 2 ଇୟର୍ ହିଁ ହେବ। ଏଇ ମେଥଡ଼ରେ ମୁଁ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଶିଖେଇଥିଲି, 2 ଇୟର୍ ହିଁ ହେବ, ଯେଉଁଟାକି ଅପସନ୍ 2ରେ ଥିଲା ୟାର ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏଇଟା ପୁଣି compounded, what the time period of the deposit, compounded annually କହିଛି ନା, ତ କିଛି ଅସୁବିଧା ନାହିଁ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ'ଣ କହିଛି? P Q R together invest 50,000 for a business. P subscribed 4,000 more than Q, while Q subscribed 5,000 more than R. What will be the P share if the total profit is 25,000? କ'ଣ କହିଛି ସେ? PQR ଗୋଟେ ଇନଭେଷ୍ଟରେ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି? ଗୋଟେ ବିଜନେସରେ 50,000 ଟଙ୍କା ଇନଭେଷ୍ଟ କରିଛନ୍ତି। ଯଦି P 4,000 ଟଙ୍କା ଏକ୍ସଟ୍ରା ପଇସା ଡିପୋଜିଟ୍ କରିଛି ବା ଇନଭେଷ୍ଟ କରିଛି, କାହା ଅପେକ୍ଷା? Q ଅପେକ୍ଷା। Q ସେମିତି କ'ଣ କରିଛି? 5,000 ଟଙ୍କା ଏକ୍ସଟ୍ରା ଡିପୋଜିଟ୍ କରିଛି ବା ଇନଭେଷ୍ଟ କରିଛି, କାହା ଅପେକ୍ଷା? P ଅପେକ୍ଷା, ସରି, R ଅପେକ୍ଷା। ତ ଆମେ R invest ଟଙ୍କାକୁ କେତେ ଧରିଦେବା? R invest ଟଙ୍କାକୁ X ଧରିଦେବା। ତ Q କ'ଣ କରିଛି? Q କ'ଣ କରିଛି? X ଅପେକ୍ଷା 5,000 ଟଙ୍କା ଏକ୍ସଟ୍ରା ଡିପୋଜିଟ୍ କରିଛି, 5,000 ପ୍ଲସ୍ X। ତାପରେ P କ'ଣ କରିଛି? Q ଅପେକ୍ଷା 5,000 4,000 ଟଙ୍କା ଏକ୍ସଟ୍ରା ଇନଭେଷ୍ଟ କରି Q ଅପେକ୍ଷା। Q କେତେ? 5,000 ପ୍ଲସ୍ X। ତ 4,000 ଏକ୍ସଟ୍ରା ମାନେ 5,000 ଯୁକ୍ତ 4,000, 9,000 ପ୍ଲସ୍ X। ତ ଏଇ ଟୋଟାଲକୁ ଯୋଗ କରିଦେଲେ ଆମର ଟୋଟାଲ ଇନଭେଷ୍ଟ ବାହାରିଯିବ। 9 5 କେତେ? 14,000 plus X, 3x, 3x is equal to total invest କେତେ ହେଲା? 50,000। ଏପଟେ ତ 5x ହେଇଗଲା। ତ ଏଠି 14,000କୁ ବିୟୋଗ କରିଦିଅନ୍ତୁ, 14,000 ବିୟୋଗ ହେଇଯିବ। 14,000 ବାହାରିଗଲେ କେତେ ହେବ? ଏଇଟା ହେବ 6 3 36,000। ତ 5ର ଭ୍ୟାଲୁ, ଏକ୍ସର ଭ୍ୟାଲୁ ବାହାରିଯିବ। ଏକ୍ସ is equal to, ଏଇଠୁ କାଟି ଦିଅନ୍ତୁ, 5 ସନ୍ତାନ 35, ସରି, ଏଇଟା 3x, 2 ତିନିଟା ଏକ୍ସ, ତ ଏଇଟା 3x ହେବ। ଏଠି ଲେଖିବାରେ ଗଡ଼ବଡ଼ ଅଛି, 3x। ତ ଏଇଟା 3x 3x ହେଲା। ତ ଏକ୍ସର ଭ୍ୟାଲୁ ହେଇଯିବ କେତେ? ଏକ୍ସର କାଟି ଦିଅନ୍ତୁ, 12 ତିରିଶ 36, ତ 12,000 ହେଲା। ଏକ୍ସର ଭ୍ୟାଲୁ ଯଦି 12,000, ସମସ୍ତଙ୍କର ଆମେ ସେୟାର ବାହାର କରିପାରିବା। ତ ଆର୍ର ସେୟାର ବାହାରିଗଲା 12,000, ୟାର ସେୟାର ବାହାରିଯିବ କେତେ? 17,000। ୟାର ସେୟାର ବାହାରିଯିବ କେତେ? ୟାର ସେୟାର ବାହାରିଯିବ 21,000।
21,000। ସମସ୍ତଙ୍କର ସେୟାର ପାଇଗଲେ ଆମେ, ସେୟାର ପାଇଗଲେ। ତ ରେସିଓ ପ୍ରଥମେ ଏ ସେୟାରର ରେସିଓ ବାହାର କରିଦିଅନ୍ତୁ। P ratio Q ratio R ବାହାର କରିଦିଅନ୍ତୁ। ପି କେତେ ହେଲା ତାହେଲେ? 21,000। ପି କ୍ୟୁ ହେଲା କେତେ? 17,000। ଏଇଟା ହେଉଛି 12,000। ଏଠି ତିନିଟା ଶୂନ, ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କଟିଲା। ତ ଆମକୁ କାହାର ସେୟାର ମାଗିଛି? ପି ର ସେୟାର ମାଗିଛି ନା? ପି ର ସେୟାର କେତେ? ପି ର ସେୟାର ଆମକୁ ମାଗିଛି। ପି ର ସେୟାର କେତେ ଦେଖନ୍ତୁ, 21। ତେଣୁ ଉପରେ 21 ଲେଖିଲେ, ତଳେ କେତେ ଟୋଟାଲ ସେୟାର? ଏଟାକୁ 21 ଯୁକ୍ତ 17 ଯୁକ୍ତ 12 ହେଇଯିବ କେତେ? 50। 50 ଗୁଣନ କେତେ? ଟୋଟାଲ ପ୍ରଫିଟ୍ କେତେ? 25,000। ତେଣୁ ଟୋଟାଲ ପ୍ରଫିଟ୍ 25,000 ଲେଖିଦିଅନ୍ତୁ। ଇଏ ଶୂନ ଗୋଟେ, ଏ ଶୂନ ଗୋଟେ କାଟି ଦିଅନ୍ତୁ। 5 ପଞ୍ଚାଙ୍ଗ 25, 5 ପଞ୍ଚାଙ୍ଗ 25 ଯେ କେତେ ହେଇଯିବ? ଦୁଇଟା ଶୂନ, 500। ଏଇଟା ହେଉଛି ଗୁଣନ କରିଦିଅନ୍ତୁ, 5 କେ 5, 5 ଦୁଣେ 10, 10,500। 10,500, ଯେଉଁଟାକି ଅପସନ୍ 3ରେ ଥିଲା ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ସେ? ଶ୍ରୁତି, ମୁଁ ଓଡ଼ିଆରେ ଡାଇରେକ୍ଟ କହୁଛି। ଶ୍ରୁତି କୌଣସି ଜିନିଷକୁ P Q R, P Q R ତିନିଟା ଆଇଟମ୍ ଥିଲା, ସେ ଜିନିଷକୁ ସେ କେତେ କେତେ ଅନୁପାତରେ କିଣିଛି ବା କ୍ୱାଣ୍ଟିଟି କେତେ କେତେ, 3:2:4 କ୍ୱାଣ୍ଟିଟିରେ କିଣିଛି। ଯଦି ସେ 4800 ଟଙ୍କା ଟୋଟାଲରେ ଖର୍ଚ୍ଚ କରିଛି ଏବଂ ପି ଜିନିଷ ଯେଉଁ କିଣିଛି, ପିର ଦାମ ଯଦି 200 ଟଙ୍କା ହୁଏ, ଗୋଟେ ଜିନିଷର ଦାମ 200 ଟଙ୍କା ହୁଏ, କ୍ୟୁ ପାଇଁ ଯେଉଁ କ୍ୟୁର କ୍ୟୁ ଯେଉଁ ଆଇଟମ୍ କିଣିଛି ସେଥିରେ ଦାମ 90 ଟଙ୍କା ହୁଏ ଏବଂ ଆର୍ର ଦାମ ଯଦି 60 ଟଙ୍କା ହୁଏ, ତେବେ ସେ କ୍ୟୁ କେତୋଟି କ୍ୟୁ ଆଇଟମ୍ ବା କ୍ୟୁର ଯେଉଁ ଆଇଟମ୍ କିଣିଛି, ସେଟା କେତୋଟି ଆଇଟମ୍ କିଣିଛି, ତାକୁ ଆମକୁ ବାହାର କରିବାର ଅଛି। ଏଟାକୁ ଆମକୁ କେମିତି ସମାଧାନ କରିବାର ଅଛି ଦେଖନ୍ତୁ। ପ୍ରଥମେ ତ ପି କ୍ୟୁ ଆର୍ ତିନି ପ୍ରକାର ଆଇଟମ୍ ଥିଲା। ପି କୁ କେତେ 3x ଧରି ଦିଅନ୍ତୁ। 3x ମାନେ 3x, 3x ଟି କିଣିଛି, ଇଏ 2x ଟି କିଣିଛି, ଏଇଟା 3x ଟି କିଣିଛି। ତ ଟୋଟାଲ କେତେ ଇନଭେଷ୍ଟ କରିଛି ଦେଖିଦିଅନ୍ତୁ। 3x into ଏ ପିର ଦାମ କେତେ ଥିଲା? 200 ଟଙ୍କା। ଗୋଟେ ଜିନିଷର ଦାମ ଥିଲା 200 ଟଙ୍କା, ଯୁକ୍ତ କ୍ୟୁର ଗୋଟେ ଜିନିଷର ଦାମ ଥିଲା 90 ଟଙ୍କା, ଯୁକ୍ତ 3x ବାଲା ଗୋଟେ ଜିନିଷର ଦାମ ଥିଲା କେତେ? 60 ଟଙ୍କା। ତ ଟୋଟାଲ କେତେ, ସବୁକୁ ଯୋଗ କଲେ କେତେ? 4800 ଟଙ୍କା ହେବାର ଅଛି ନା ଆମର। ତ ଇଏ ହେଲା 600 ଏକ୍ସ ଯୁକ୍ତ ଇଏ ହେଲା 180 ଏକ୍ସ ପ୍ଲସ୍ ଇଏ ହେଲା କେତେ? 6 ତିରି 18, 180 ଏକ୍ସ ଇକ୍ୱାଲ୍ ଟୁ କେତେ? 4800 ଟଙ୍କା। ସବୁକୁ ଯୋଗ କରିଦିଅନ୍ତୁ। 600, 700, 800, 900, 920, 900, 960 ହେଲା। 960 x equal to 4800। ତ ଏକ୍ସର ଭ୍ୟାଲୁ ଏଠି ବାହାର କରିଦିଅନ୍ତୁ। 4800 divide by 960। ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା। 5 ନୂଆ 530, 5 ନୂଆ 45। ତ ଏଟାକୁ ଇଏ ହେଲା 5 ହେଲା ଏକ୍ସର ଭ୍ୟାଲୁ। ଏକ୍ସର ଭ୍ୟାଲୁ ଆମର 5 ହେଲା। ତ ଆମକୁ କାହାର ମାଗିଛି? କ୍ୟୁର। କ୍ୟୁ କେତେ? 2x। 2x ର ଭ୍ୟାଲୁ କେତେ ହେବ? 2 ଇଣ୍ଟୁ ଏକ୍ସର ଭ୍ୟାଲୁ 5 ବାହାରିଛି, ତ 10। ତ କେତେଟା ଜିନିଷ କିଣିଥିବ? ଅପସନ୍ 2ରେ ଅଛି, 10ଟା ଜିନିଷ କିଣିଛି। ଆଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Three numbers are in the ratio of 1 1 by 2, 2 by 3, 3 by 4 ରେସିଓରେ ଅଛି। The difference between the smallest and largest, ବଡ଼ ସଂଖ୍ୟା ଏବଂ ଛୋଟ ସଂଖ୍ୟାର ଅନ୍ତର 36 ଦେଇଛି। ଏଟାକୁ ପ୍ରଥମେ ଆପଣ ସଂଖ୍ୟା ଗୁଡ଼ାକ ଏତେ ଏତେ ରେସିଓରେ ଦେଇଛି ଆଉ ବଡ଼ ସଂଖ୍ୟା ଛୋଟ ସଂଖ୍ୟାର ଅନ୍ତର ଦେଇଛି 36 ଦେଇଛି। ତ ସଂଖ୍ୟା ଦୁଇରେ କିଏ କିଏ ସଂଖ୍ୟା ହେବ? ପ୍ରଥମେ 1/2 ରେସିଓକୁ ପ୍ରଥମେ ସମାଧାନ କରିଦିଅନ୍ତୁ। 3/4 ରେସିଓକୁ ସମାଧାନ କଲେ କେତେ ହେବ? 2, 3, 4ର ଲସାଗୁ କେତେ ହେବ? 12 ହେବ। ତେଣୁ ଏଠି ଏହାର ଭ୍ୟାଲୁ କେତେ ହେଇଯିବ? 12 ହେଲେ 6, 2ରେ 6 ଗୁଣନ କଲେ 12 ହେବ। ତ 6 ଅନୁପାତ ଏଇଟା ହେଇଯିବ 8 ଅନୁପାତ 4 3, ତ 3 3 9, ଏତିକି ହେଲା। ବଡ଼ ଆଉ ଛୋଟର, ଆମର ବଡ଼ ଆଉ ଛୋଟର ଅନ୍ତର ଦେଇଛି ନା, ଇଏ ବଡ଼ ଇଏ ଛୋଟ। 9 ଆଉ 6, 9 ଆଉ 6ର ଅନ୍ତର କେତେ ହେବ? 3 ୟୁନିଟ୍। 3 ୟୁନିଟ୍ ଭ୍ୟାଲୁ ଆମକୁ ଦେଇଦେଇଛି 36। 1 ୟୁନିଟ୍ର ଭ୍ୟାଲୁ କେତେ ହେଲା? 12। ତ ତିନୋଟି ସଂଖ୍ୟା କେତେ ହେବ? ଗୋଟେ 6, ଗୋଟିଏ 8 ଆଉ ଗୋଟେ 9 ହେଲେ ଏକ୍ସର ଭ୍ୟାଲୁ ଆମେ ଗୋଟେ ୟୁନିଟ୍ର ଭ୍ୟାଲୁ 12 ପାଇଦେଲେ। ତ 1200 ହେଲା କେତେ? 72। 12 ଅଷ୍ଟାଙ୍ଗ କେତେ ହେବ? 12 ଅଷ୍ଟାଙ୍ଗ, 12 ଅଷ୍ଟାଙ୍ଗ 96, 12 ନୂଆ 108। ତ ଏତିକି ହେଲା ଆଉ କ'ଣ, ଯେଉଁଟାକି ଅପସନ୍ 4ରେ ଅଛି।